ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିର ବର୍ତ୍ତମାନ ପାଇଁ ଡବଲ ଡବଲ ଖୁସି, ଯେହେତୁ ଚିକି ରୁହିକୁ ଧମକେଇକି ଡରେଇକି ତା ହାତରେ ରୋକଠୋକ ପ୍ରମାଣ ଲାଗିଥିବାରୁ ଚିକି କହିବା ମାତ୍ରକେ ଚିକି ବ୍ଲଡ଼ ଦେବାକୁ ହସ୍ପିଟାଲରେ ପହଞ୍ଚିଯାଏ। ଆଉ ଏପଟେ ମଧ୍ୟ ଯଶୋଦା ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତି। ଯଶୋଦାକୁ ଦେଖି ସମସ୍ତେ ଖୁସି ହେଇଯାନ୍ତି ଆଉ ଚିକି ମମ୍ କହିକି କୁଣ୍ଢେଇ ପକାଏ। ଏପଟେ ଜେଜେବାପା କହିବେ, ହେଲେ ମା, ଇଏ କେମିତି ସମ୍ଭବ ହେଲା? ଯଶୋଦା କହିବା ପୂର୍ବରୁ ଶିବ କହିବ କି ଇଏ ଯଶୋଦା ମ୍ୟାଡ଼ାମ୍ ସେଦିନ ଯାହା ସହିତ ମିଟିଂ ଆଟେଣ୍ଡ ଥିଲେ, ସେ ନିଜେ ଆସି ବୟାନ ଦେବାରୁ ଯଶୋଦା ମା ମ୍ୟାଡ଼ାମ୍ ନିର୍ଦ୍ଦୋଷରେ ଖଲାସ ହେଲେ। ଯଶୋଦା ମ୍ୟାଡ଼ାମକୁ ଜେଲରେ ଚାରି କାନ୍ଥରେ ରୋକିବା ଅସମ୍ଭବ। ଯଶୋଦା କହିବେ, ଶିବ କହିବେ, ଚିକି, ସେଥିପାଇଁ ମୁଁ ତୋତେ ସରି ମାଗୁଛି, ମୁଁ ଏମିତି ଭୁଲ କରିଦେବାକୁ। ଯଶୋଦା କହିବେ କି ନାଇଁ ଶିବ, ସେଥିରେ ତୁମର କିଛି ଭୁଲ ନାହିଁ, ତମେ ତୁମ କର୍ତ୍ତବ୍ୟ କରିଛ ଆଉ ତୁମକୁ ଏଇଟା ଫସେଇବା ପାଇଁ ଚେଷ୍ଟା କରିଥିଲେ, ଆଉ ଯେଉଁମାନେ ଫସେଇବାକୁ ଚେଷ୍ଟା କରନ୍ତି ତାଙ୍କ ବ୍ୟବସ୍ଥା ମୁଁ ମଧ୍ୟ ଜେଲ୍ ଚାରିପଟ କାନ୍ଥରେ କରିଦେଇକି ଆସିଛି। ଏପଟେ ଜେଜେବାପା କହିବେ, ହେଲେ ମା, ଇଏ ସମ୍ଭବ? ବହୁତ ଖୁସି ଲାଗିଲା। ଯଶୋଦା କହିବେ କି ହଁ, ଇଏ ଚାଲ ଯିଏ ଖେଳିଛି ତା ମାନେ ଏବେ ଟାଇମ୍ ଆସିଯାଇଛି ପର୍ଦ୍ଦାଫାଶ କରିବାକୁ, ଆର ପର୍ଦ୍ଦାଫାଶ କରିକି ହିଁ ରହିବି। ଯଶୋଦା କହିବେ କି ଚିକି, ତୁ ବର୍ତ୍ତମାନ ଯେଉଁ କାମ କରିବାକୁ ଆସିଛୁ ତୁ ସେ କାମ କର, ଅନୁଜକୁ ବ୍ଲଡ଼ ଦେ ଆଉ ତାଙ୍କୁ ଜଲ୍ଦି ସୁସ୍ଥ କରେ, ଆଉ ଯିଏ ଇଏ ଖେଳ ଖେଳିଛି ତାର ପର୍ଦ୍ଦାଫାଶ କରିବାକୁ ବେଶୀ ସମୟ ଲାଗିବନି। ଆଉ ହଁ ରୁହି, ତୁ ମୋତେ ଜେଲ୍ ପଠେଇକି ବହୁତ ଖୁସି ଥିଲୁ ନା? ତୁ ମୋତେ ମିଛରେ ଫସାଇକି ତୁ ବହୁତ ଖୁସି ହେଉଥିଲୁ ନା? ମୁଁ ତୋତେ କହିଥିଲି ନା ମୋତେ ଜେଲରେ ଚାରି କାନ୍ଥ ଭିତରେ ରଖିବା ଏତେ ସହଜ ନୁହଁ, ତୁ ଚିହ୍ନିନୁ ମୋତେ। ଆଉ ହଁ, ମୁଁ କହିଦେଉଛି, ଆଉ ଯେଉଁମାନେ ଏ ଗେମ୍ ଖେଳୁଛନ୍ତି ତାର ପର୍ଦ୍ଦାଫାଶ ମୁଁ କରିକି ହିଁ ରହିବି। ମୋ ଖେଳ ଏବେଠୁ ଆରମ୍ଭ ହେଲା। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଗେମ୍ରେ ରୁହି ଆଉ ଚିକିର ଜିତ୍ ହାର ଭିତରେ ଚାଲିଛି। ଚିକିର ବର୍ତ୍ତମାନ ଜିତ୍ ଚାଲିଛି, ତ ରୁହି କ'ଣ ଏତେ ଜଲ୍ଦି ହାର ମାନିଯିବ? ଆପଣମାନଙ୍କୁ କ'ଣ ଲାଗୁଛି?